ଆମର ମାଲାମାଲ ଦିଲ୍ଲୀ। ଓଡ଼ିଶାର ଖଣି ନେଇ ମହାଭାରତ। ନବୀନ ଧର୍ମେନ୍ଦ୍ର ମୁହାଁମୁହିଁ। ଏମ୍‌ଏମ୍‌ଡିଆର୍ ବିଲ୍କୁ ନେଇ ବୟାନବାଜି। ମାଟି ଆମର, ଖଣି ଆମର, ଧୂଳି ଧୂଆଁ ବି ଆମେ ସହିବୁ, କିନ୍ତୁ ମାଲାମାଲ ହେବ ଦିଲ୍ଲୀ ଦରବାର। ଏମିତି କିଛି କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। ସଂସଦରେ ପାସ୍ ହୋଇଥିବା ଏମ୍‌ଏମ୍‌ଡିଆର୍ ସଂଶୋଧନ ବିଲ୍-୨୦୨୬କୁ ନେଇ ଏବେ ଉଠୁଛି ପଡ଼ୁଛି ଓଡ଼ିଶା ରାଜନୀତି। ଗୋଟିଏ ପଟେ ଓଡ଼ିଶାର ହକ୍ ପାଇଁ ଲଢ଼ିବାକୁ ରଣହୁଙ୍କାର ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଉ ଅନ୍ୟପଟେ କାଉଣ୍ଟର ଆଟାକ୍ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଦିନର ନୀରବତା ପରେ ଆର୍ ପାର୍ ମୁଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରସଙ୍ଗ ହେଉଛି ନୂଆ ଏମ୍‌ଏମ୍‌ଡିଆର୍ ଆଇନ। ଭିଡିଓ ବାର୍ତ୍ତା ଜାରି କରି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ତାଙ୍କର ସିଧା ଅଭିଯୋଗ, ବିନା ଆଲୋଚନାରେ ପାସ୍ ହୋଇଥିବା ଏହି ବିଲ୍ ଓଡ଼ିଶାର ଅଧିକାରକୁ ଛଡ଼ାଇ ନେଇଛି। ଏ ବିଲ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିବା ସହ ସର୍ବଦଳୀୟ ବୈଠକ ଓ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବାକୁ ସେ ଦାବି କରିଛନ୍ତି।
ଆପଣମାନେ ଜାଣନ୍ତି, ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଏତେ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ବିଲ୍ ବିନା ଆଲୋଚନାରେ କେନ୍ଦ୍ର ସରକାର ପାସ୍ କରିଦେଲେ। କେବଳ ବିଜେଡି ଏମ୍ପିମାନେ ଏହାକୁ ରାଜ୍ୟସଭାରେ ବିରୋଧ କରିଥିଲେ।
ଏପଟେ ନବୀନଙ୍କୁ କାଉଣ୍ଟର କରିବା ପାଇଁ ମଇଦାନକୁ ଓହ୍ଲାଇଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ କରିଛନ୍ତି ନିଶାନା। ଧର୍ମେନ୍ଦ୍ରଙ୍କ କହିବା କଥା, ଏ ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ, ବରଂ ନିଲାମ ପ୍ରିମିୟମ, ରୟାଲିଟି ଓ ଡିଏମ୍ଏଫ୍ର 100% ଟଙ୍କା ସିଧା ରାଜ୍ୟ ସରକାରଙ୍କ ଖାତାକୁ ହିଁ ଯିବ। ବିଜେପି ମନେ ପକାଇ ଦେଇଛି ଯେ 2014 ପୂର୍ବରୁ ରାଜ୍ୟର ଖଣି ରାଜସ୍ୱ ମାତ୍ର 5000 କୋଟି ଥିଲା, କିନ୍ତୁ 2015ରେ ମୋଦି ସରକାର ଅକ୍ସନ ବାଧ୍ୟତାମୂଳକ କରିବାରୁ ଆଜି ତାହା 50,000 କୋଟି ଟଙ୍କାରେ ପହଞ୍ଚିଛି।
2005ରେ ମାନ୍ୟବର ହାଇକୋର୍ଟ ତାହାକୁ ରଦ୍ଦ କରିଥିଲେ। ବିଜେଡି ସରକାର 2006ରୁ 24 ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ଧରି ମାନ୍ୟବର ସୁପ୍ରିମକୋର୍ଟରେ ମାମଲାରେ ଗଡ଼ାଇ ଚାଲିଲେ ଏବଂ କୌଣସି ପଦକ୍ଷେପ ନେଲେ ନାହିଁ। 2004ର ପରିସ୍ଥିତି ଭିନ୍ନ ଥିଲା। 2014 ପ୍ରଧାନମନ୍ତ୍ରୀ ଦାୟିତ୍ୱ ନରେନ୍ଦ୍ର ମୋଦିଜୀ ନେଲା ପରେ ଖଣିଜ ସମ୍ପଦ କାହାର ରହିବ, ଲୋକଙ୍କର ନା ପୁଞ୍ଜିପତିମାନଙ୍କର, ୟା ଉପରେ ଏକ ଐତିହାସିକ ନିଷ୍ପତ୍ତି ଏମ୍‌ଏମ୍‌ଡିଆର୍ ଆକ୍ଟକୁ ସଂଶୋଧନ କରିକି ଆଣିଲେ।
ଖାଲି ସେତିକି ନୁହେଁ, ବଳକା ରାଜସ୍ୱ କଥା କହୁଥିବା ନବୀନଙ୍କୁ ଆର୍ଥିକ ହିସାବ ମାଗିଛି ବିଜେପି। ଦଳର ପ୍ରଶ୍ନ, 2000 ମସିହାରେ ଓଡ଼ିଶାର ଋଣଭାର 18,000 କୋଟି ଥିଲା, ହେଲେ ଆପଣ ଗଲା ବେଳକୁ ତାହା 96,000 କୋଟିରୁ ଅଧିକ କେମିତି ହେଲା? ରାଜ୍ୟରେ ମୁଣ୍ଡପିଛା ଋଣ 6000ରୁ 26,000କୁ ବୃଦ୍ଧି ପାଇବା କ'ଣ ଆପଣଙ୍କର ଦୃଢ଼ ଆର୍ଥିକ ପରିଚାଳନା? 2004 ଆଇନକୁ ନେଇ କୁମ୍ଭୀର କାନ୍ଦଣା ନ କାନ୍ଦି ଆପଣଙ୍କ ସରକାର ସୁପ୍ରିମକୋର୍ଟରେ 18 ବର୍ଷ ଧରି ମାମଲା କାହିଁକି ଗଡ଼ାଇଲେ ବୋଲି ବିଜେପି କାଠଗଡ଼ାରେ ଛିଡ଼ା କରିଛି। ଗୋଟିଏ ପଟେ ନବୀନଙ୍କ ମାଟି ଓ ଖଣିର ଆବେଗ, ଅନ୍ୟପଟେ କେନ୍ଦ୍ରର ମାପଚୁପ ହିସାବ ଆଉ ଋଣ ବୋଝର ଅସ୍ତ୍ର। ଏବେ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏମ୍‌ଏମ୍‌ଡିଆର୍ ସଂଶୋଧନ ବିଲ୍ ଓଡ଼ିଶା ପାଇଁ ଆଶୀର୍ବାଦ ନା ଅଭିଶାପ? ଓଡ଼ିଶାର ଜନସାଧାରଣ ନବୀନଙ୍କ ଆହ୍ୱାନକୁ ଗ୍ରହଣ କରିବେ ନା ବିଜେପିର ଯୁକ୍ତିକୁ ବିଶ୍ୱାସ କରିବେ? ଖଣିକୁ ନେଇ ଆରମ୍ଭ ହୋଇଥିବା ଏହି ମହାଭାରତ ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।